Deep in the shadows, I know it's hard to put one foot in front of the other. Ah, so far as the echo.
Shadow to my light, did you feel us?
ଖାଉଛୁ ରୁଟି? ରୁଟି ନା? ମୁଁ ତ ଆଜି ଚୁଡ଼ା କରି ଖାଇବି ବୋଲି ମାମା ପ୍ରାଣାୟାମ ସାରି ଉଠନ୍ତୁ, ତାପରେ
ଚୁଡ଼ା କଦଳୀ ଗାଡ଼ିକି ଦେଇନି ରୁଟିରେ।
ଛେ,
ଏମିତି କରି ଖାଇବି।
କେମିତି ସକାଳୁ ସକାଳୁ ରୁଟି ଖାଇପାରୁଛୁ?
ଭଲ ଲାଗେ ରୁଟି।
ହଁ।
ସତରେ।
ତ ଚୁଡ଼ା କଦଳୀ ଖାଇବି, ଚୁଡ଼ା ଆଉ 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 କରି ଖାଇବି।
ମୁଁ ବି ଖାଇବି।
ତୋତେ ଦେଖେଇ ଦେଖେଇ ଖାଇବି।
ମତେ ବି ଦେବେ ମାମା।
ଜମାରୁ ମନା କରିଦେବେ।
ମତେ ମତେ ନ ଦେଇ ସେ ଖାଇପାରନ୍ତି।
ହଁ, ବନ୍ଦ କର, ଖାଇଦେ, ମୁଁ ଗଲି।
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ତ ଏଠି ଭଲ ଅଛୁ। ଥଣ୍ଡା ତ ପ୍ରଚଣ୍ଡ ପଡ଼ିଯାଇଛି, ତ ଥଣ୍ଡାରେ ଆଉ ବାହାରକୁ ଯାଇ ହେଉନି। ଆଜି ଭାବିଲି ବହୁତ ଦିନ ପରେ ଆଜି ଏକ୍ସରସାଇଜ୍ ଟିକେ କରିଦେବି ବୋଲି। ବହୁତ ଦୌଡ଼ିକିରି ଆସିକି ପୁରା ହାମ୍ପେଇକିରି ବସିଛି ଏଠି। ମୋ ଚୁଟି ଫୁଟିର ଅବସ୍ଥା ପୁରା ସିରିୟସ୍ ହେଇଯାଇଛି ପୁରା। ଟିକେ ମାନେ ଦୌଡ଼ିଗଲେ କ'ଣ ହେଉଛି କହିଲେ, ଦେହଟା ଟିକେ ଗରମ ଲାଗୁଛି, ମାନେ ଟିକେ ଗରମ ହେଇଯାଉଛି ବଡ଼ିଟା, ନହେଲେ ପୁରା ପୁରା ଥଣ୍ଡା ହେଇଯାଉଛି। ଆମେ ଏ ଘରେ ପୁରା କୋଲାପ୍ସ ହେଇଗଲାଣୁ। ହେଉଛି ଖରା ତ ଆସୁନି, ଖରା ଯାଇ ଆସୁଛି 4ଟା ବେଳକୁ ଟିକେ ଅଛି, କିନ୍ତୁ 4ଟା ବେଳକୁ ବହୁତ ହାୱା ହେଉଛି, ମାନେ ପବନଟା ବହୁତ ଜୋରେ ପିଟୁଛି। ତ ଚାଲନ୍ତୁ, ମୋର ଏକ୍ସରସାଇଜ୍ ସରିଯାଇଛି। ମୁଁ ଜଷ୍ଟ ଆଣିକିରି ମେଘା ଥୋଇଛି ମୋତେ ପାଣି ଆଉ ଟ୍ୟାବଲେଟ୍ ଥୋଇଛି। ମୋର ଥାଇରଏଡ଼ ଟ୍ୟାବଲେଟ୍ ତ ମୁଁ ରୋଜ ଖାଏ ନା, ତ ଟ୍ୟାବଲେଟ୍ ଥୋଇଛି। ଯାଉଛି ପିଇ ଦେଇକି ଯିବି, ବ୍ରସ୍ କରିବି ଆଉ ବ୍ରେକଫାଷ୍ଟ କରିବି। ମାହି ଏପର୍ଯ୍ୟନ୍ତ ହେଲା ଖାଇନି। ମେଘା ଖାଇ ଦେଇଛି, ପରଟା ଯୋଡ଼େ କରିକିରି ଖାଇ ଦେଇଛି। ମୁଁ ଅଟା ଚକଟି ରଖିଦେଇଥିଲି, ସେ ଖାଲି ପରଟାଟା ସେକି ଦେଇକିରି ଖାଇଲା। ତ ତାପରେ ହେଉଛି ଡାଲମା ଥିଲା, ଗରମ କରି ଡାଲମା ଖାଇଲା ଟିକେ ଦିଦି। ତ ଡାଲମା ଥିଲା, ଗରମ କରିକି ତାକୁ କହିଦେଲି ଖାଇଦେବାକୁ, ସେ ଖାଇଦେଲା। ତାପରେ ତାର ଥଣ୍ଡା ବୋଲିକି ସେ ଚୁଡ଼ା କଦଳୀ ଖାଇବନି, ତ ମାହିର ମୋର ଖାଇବୁ ଚୁଡ଼ା କଦଳୀ। ସେ ମୋତେ ୱେଟ୍ କରିଛି, ତାର ମୋର ଚୁଡ଼ା କଦଳୀ ଟିକେ ଖାଇବୁ। ଖାଇ ଦେଇକିରି ତାପରେ ଯାଇକି ଯିବୁ। ଏଠି ମୋ ପାଣି ହେରିକା ଥୁଆ ହେଇଛି, ପାଣି, ମେଡ଼ିସିନ, ବ୍ରସ୍ ମୋ ଝିଅମାନେ ଆଣିକି ମୋତେ ଦେଇ ଦେଇଛନ୍ତି। ଆଉ ଡକ୍ଟର ମୋତେ କହିଛି ଟିକେ ଖାଇବା ପିଇବା କରିବାକୁ, ଏକ୍ସରସାଇଜ୍ ଟିକେ କମ୍ପଲସରି କରିବାକୁ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କୁ ବି ମୁଁ କହିଦେଉଛି, ସେମାନେ ଟିକେ ଏକ୍ସରସାଇଜ୍ କରିବେ। ମୁଁ ତ ଚାଲିବାକୁ ମୋତେ ଡକ୍ଟର କହିଛି, କାରଣ ବେଶୀ ଦୌଡ଼ା ଦୌଡ଼ି କରିବାକୁ କହିନି, କିନ୍ତୁ ଏଇ ଥଣ୍ଡା ପାଇଁ ମୁଁ କରିଛି। 1 2 କାଉଣ୍ଟ କରିବାକୁ ମୋତେ ମନା କରିଛି, ମାନେ ଯେମିତି ମଥା ଘୁରେଇ ଯାଉଥିଲା ମୋର, ବିପିଟା ଲୋ ହେଇଯାଉଛି। ତ ଏମିତି ଯାଉଛି, ଯିବି। ଆଜି ହେବ ଆମର ବିରିୟାନୀ, ଆଳୁ ବିରିୟାନୀ ଆଜି ଖାଇବା। ପୁରା ଖୁସି ଯେ କହିଲେ ନ ସରେ। ଆଉ ଆଳୁ ବିରିୟାନୀ ଆଜି କରିବି ଟିକେ। ତାପରେ କ'ଣ କହିଲେ, ନନଭେଜ୍କୁ ଜମା ଭଲ ପାଉନାହାନ୍ତି। ଗୋଟେ ଗୋଟେ ଭିଡ଼ିଓ ଦେଖିଦେଇକିରି ଇଏ ଆଉ ଟୋଟାଲ୍ ନନଭେଜ୍ ଖାଉନାହାନ୍ତି, ମାନେ ଅଣ୍ଡା ବି ଖାଉନାହାନ୍ତି ସେମାନେ। ତାଙ୍କୁ କହିଲେ ଅଣ୍ଡାରେ କ'ଣ ଆଇଁଷ ନାହିଁ, ଅଣ୍ଡାରେ କ'ଣ ଆଇଁଷ ନାହିଁ ରହିଛି। ତ ଯେତେ ମାନେ ବାଗେଇ ବାଗେଇକି କହିଲି, ମୁଁ କହିଲି ଖାଇବି ବୋଲିକି, ସିଏ ଆଉ ଟୋଟାଲ୍ କୌଣସି ଆଇଁଷ ଉପରେ ଜିନିଷ ଆଉ ଭଲ ପାଉନାହାନ୍ତି। ଆଉ ମାନେ ବିଶେଷ କରି ଅଣ୍ଡାକୁ ପସନ୍ଦ କରୁନାହାନ୍ତି ଅଣ୍ଡା ଖାଇବାକୁ। ଚିକେନ୍ ଫିକେନ୍ ହେଲେ ଯାହା ଗୋଟେ ଯୋଡ଼େ ପିସ୍ ଖାଉଛନ୍ତି, କିନ୍ତୁ ଖାଲି ଉତ୍ସାହ ନେଉଛନ୍ତି ଚିକେନ୍, କିନ୍ତୁ ଖାଇଲା ବେଳକୁ ଟୋଟାଲି ଖାଉନାହାନ୍ତି। ଆଉ ଏମିତି ଯାଉଛି, ଯିବି, ବ୍ରସ୍ ଫ୍ରସ୍ କରିବି, କାମ ଛିଡ଼େଇବି। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ଆଉ ଗୋଟେ ବଢ଼ିଆ ଭିଡ଼ିଓ ଦେଇଦେଉଛି ମୁଁ, ଆଉ ମୁଁ ବିରିୟାନୀର ଭିଡ଼ିଓଟା ପକାଇ ଦେଉଛି ଆଜି, ଆପଣମାନେ ସବୁ ଦେଖିଦିଅନ୍ତୁ। ଏ ଥଣ୍ଡାରେ କ'ଣ କରିବା କହୁନାହାନ୍ତି? ଯାଇକି ଟିକେ ଖାଲି ରୋଷେଇବାସ କରିକି ଖାଇ ପିଇକି ଘରେ ବସିବା କଥା, ଆଉ କ'ଣ। ଗୋଟେ କ୍ୟୁଟି ବସିଛି, କ୍ୟୁଟି ମୋର ବସିଛି କାମୁଡ଼ା ଖାଇବାକୁ। ତାକୁ ମୁଁ କ'ଣ କ'ଣ କରି କାମୁଡ଼ି ଦିଏ, ଯେମିତି ବିରାଡ଼ିର ଛୁଆ ନୁହଁ କି, ତା ବେକକୁ କାମୁଡ଼ିକି ନେଇକି ଯାଏ ସେ।
ଲାୟନ ବି ସେମିତି ନେଇକି।
ମୁଁ ପୁରା ଏଠି ମ୍ୟାଟ୍ଟା ପକେଇକି ପୁରା ଲମ୍ବା ହେଇଯାଇଥିଲି, ଲମ୍ବା ହେଇଯାଇଥିଲି କାହିଁକି?
ଝାଳ ଲାଗୁଛି ତମକୁ?
ହୁଁ, ଝାଳ ଲାଗୁଛି, ପୁରା ହାମ୍ପି ହେଇଯାଇଛି ମୁଁ। ପୁରା ଶବାସନ ଗଲି, 10 ମିନିଟ୍ ଖଣ୍ଡେ ଶବାସନ କଲି, ତାପରେ ଆସିକିରି ଗଲି। ଆଉ ଏଇଠି ପାଣି ଡବାଟା ରଖିବାକୁ ବାଧ୍ୟ ହେଉଛି, ବାହାରେ ରଖିଦିଅନ୍ତି ନେଇକିରି। ପିଛିଡ଼ି ଲାଗୁଛି ଦେଖିବାକୁ, କିନ୍ତୁ କିଛି କରିବାର ନାହିଁ, ବାହାରେ ରଖିଦିଅନ୍ତି। ବାହାରେ କ'ଣ ହେଉଛି କହିଲେ, ଯେଉଁ ଥଣ୍ଡା ଯେଉଁ ପଡ଼ିନି କି, ସେ ଥଣ୍ଡା ପୁରା ହେଇଯାଉଛି ପାଣି, ଆହୁରି ଟୋଟାଲି ପିଇ ହେଉନି। ଏମାନେ ଗଲେ ପିଇ ଦେଉଛନ୍ତି, ମୁଁ କିନ୍ତୁ ଟୋଟାଲି ପିଇ ପାରୁନି ଥଣ୍ଡା ପାଣିଟା। ଆଙ୍କୁ ବକିଲେ ଯାଇକିରି ଗରମ ପାଣି ଟିକେ ପିଉଛନ୍ତି, କିନ୍ତୁ ମୋର ତଣ୍ଟି ଦରଜ ଫରଜ ହେଇଯିବ ବାବା।
ମା, ଖାଇବି।
ଚାଲ, ଖାଇବାକୁ ଦେଇଦେବି।
ତମକୁ ଖାଇବି।
ଆମକୁ ଭୋକ ହେଲାଣି, ଆସି 10ଟା ବାଜିଲାଣି।
ତମକୁ ଖାଇବି।
ଖାଇନି କିଛି। ଚାଲନ୍ତୁ ତାହେଲେ ଯିବା, ଆଜି ଦିନରେ କେମିତି କ'ଣ ହେଉଛି ଦେଖିବା। ଚୁଡ଼ା କଦଳୀ ଆମର ଖିଆ ହେଉଛି।
ଚୁଡ଼ା, କଦଳୀ, ନଡ଼ିଆ ଗୁଡ଼, ତାପରେ ହେଉଛି ନଡ଼ିଆ ଗୁଡ଼, ଚୁଡ଼ା, କଦଳୀ, ଦହି। ପୁରା ସକାଳୁ ଖାଇବେ ଅମୃତ ଭଳିଆ ଲାଗିବ। ପେଟ ଭିତରଟା ନୁହଁ, ଫ୍ରିଜରେ ସବୁ ଜିନିଷ ଥିଲା, ଏଇଟା ପୁରା ଥଣ୍ଡା ହେଇଯାଉଛି। ତ ମୁଁ କିଛି ଡ୍ରେସ୍ ଫ୍ରେସ୍ କିଛି ଛାଡ଼ିନି। ବର୍ତ୍ତମାନ ଯିବି, ଖାଇସାରିକି ତାପରେ ରୋଷେଇରେ ଯିବି। ସେତିକି କଲାବେଳକୁ, ରୋଷେଇ କଲାବେଳକୁ ଏଇଟାକୁ ଛାଡ଼ିଦେବି, ଡ୍ରେସ୍ଟାକୁ ଛାଡ଼ିଦେବି। ଏମିତି ଜଷ୍ଟ ପିନ୍ଧିଦେଲି, ଥଣ୍ଡା ଲାଗୁଛି ତ, ଆଉ ସର୍ଟ ଜିନିଷ କିଛି ପିନ୍ଧି ହେଉନି।
କ'ଣ ଖାଉଛୁ କିରେ? କ'ଣ ସରିଲାଣି? ଚାରି ଗ୍ରାସରେ କ'ଣ ଖାଇସାରିଲାଣି ସେ?
ଚାରି ଗ୍ରାସରେ ଖାଇଲେ ବଳରାମ।
ତୁ ପରା କହୁଥିଲୁ ମାମା ତତେ ଦେବେ।
ହଁ, ମତେ ଦେଲେ ତ, ମତେ ସେଠି ଲୁଚେଇ ଦେଇଦେଲେ। ତୁ ଜାଣିନୁ, ମତେ ନ ଦେଇକି ସେ ଖାଇପାରନ୍ତିନି। ମୁଁ ସିନଚାନ ସିନଚାନ ତୁ।
ନ ଦେଇ ଖାଇପାରନ୍ତିନି।
ଆସିକିରେ ରଖିଦଉଥିଲୁ କାହିଁକି? ସେ ତକିଆ ଉପରେ ତାକୁ ପକଉଛୁ ଜୋତାଟାକୁ।
ଏ ଲେଖା ହେଇଛି, ଏମ୍ ଲେଖା ହେଲା।
ଓ, ଏମ୍ ନା।
ଆଉ ଗୋଟେ ଏ ରେ ମୋ ନାଁଟା ରଖିଦବ ତ।
ଆସିଗଲା ତୋ ଜୋତା। ଦେଖିଲୁ ହଉଛି କି ନାହିଁ? ମୁଁ ବଡ଼ ସାଇଜଟା ମଗେଇଥିଲି। ସାଇଜ ହଉଛି ଟିକେ ବଡ଼ ସାଇଜ ହେଲେ, କାରଣ ଏଇଠି ମାଡ଼ି ଦଉଛି ବୋଲି, ଏ ଜୋତାଟାକୁ ସେ ମାଡ଼ି ଦଉଛି ବୋଲି।
ପୁରା କଭର ହେଇଯାଇଛି।
ହଁ, ଏମିତି ତ ସବୁ କ୍ୟାଟୱାକ୍ କରନ୍ତି ପାଗଳ।
ଆଚ୍ଛା, କ'ଣ ପିନ୍ଧିଗଲା? ଚલો, କ୍ୟାମେରା। ମୋ ସୁ ସହିତ ଏଠି ବାବାଙ୍କର ବି ପଳେଇ ଆସିଛି। ସବୁବେଳେ ବାବା ମୋର ସବୁ ଆସେ। ଏଇଟା ଗୋଟେ ରେଡ୍ ଆଉ ଏଇଟା ବ୍ଲାକ୍।
ହଁ।
ତ ବଢିଆ କଭରଟା ନୁହଁ?
କଭର ଗୋଟେ ମିଳୁଛି ଏମିତି ଆଣିଲେ। ମୁଁ ଅନଲାଇନରେ ଆଣିଲେ କଭର ମିଳୁଛି, ନହେଲେ ତୁମେ ଅଫଲାଇନରୁ ଆଣ, ମାନେ ଦୋକାନରେ ଯାଇକିରି ଆଣିବୁ, ସିଏ ହେଉଛି କ'ଣ କହିଲୁ, ଏଇଟା ଦେବେନି, କ୍ୟାସ୍ଟା ଦେବେନି।
ନା, ଲାଇଫ ଷ୍ଟାଇଲ ଦିଅନ୍ତି ଭଲ ଭଲ।
ଲାଇଫ ଷ୍ଟାଇଲ ପଇସା ବି ଭଲ ଭଲ ନିଅନ୍ତି। ମୁଁ ଯେମିତି ଗୋଟେ ସନଗ୍ଲାସଟା ଆଣିଥିଲି, କେତେ ଟଙ୍କା ନେଇଥିଲେ ସେଟା? 2000 ଟଙ୍କା ନେଇଥିଲା।
ଲାଇଫ ଷ୍ଟାଇଲ ଗୋଟେ ୱାଚ୍ ଆଣିବା ତ, ବ୍ଲାକ୍ କଲର ବଢିଆ ୱାଚ୍ ଅଛି।
ଏତିକି ନେ ନା ଲାଇଫ ଷ୍ଟାଇଲରୁ। ବିରିୟାନୀ ବନେଇବାକୁ ମୁଁ ବାସୁମତୀ ଚାଉଳଟାକୁ ଟିକେ ଭିଜେଇକି ରଖିଥିଲି। ଏଇଟା ଅରୁଆ ଚାଉଳରେ ବିରିୟାନୀ ବନାଉଛି। ବେସିକାଲି ମୁଁ ଉଷୁନା ଚାଉଳରେ ବି ବିରିୟାନୀ ବନାଏ, ଆଜି କିନ୍ତୁ ଅରୁଆ ଚାଉଳରେ କରୁଛି। ଆଉ ଏଠି ବିରିୟାନୀକି ସବୁଠୁ ବେଶୀ ବଡ଼ ଆଳୁ ଦରକାର, ତ ସେଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି, ବଡ଼ ବଡ଼ ଆଳୁ ଦୁଇଟା। ତାକୁ ମଝିରେ ଗୋଟେ ଗଡ଼ କରିଦେଇଥିଲି ଆଉ ଟିକେ ଲୁଣ ଦେଇ ସିଝେଇ ଦେଇଛି, ଜଷ୍ଟ ଟିକେ ସିଝେଇ ଦେଇଛି, କାରଣ ଅରୁଆ ଭାତଟା ଜଲ୍ଦି ହେଇଯାଏ ତ ସେଥିପାଇଁ। ଆଉ ଏଠି ଚାଉଳଟାକୁ ମୁଁ ଛାଣି ଦେଇଛି ଭଲକରି ଛଣାରେ। ଆଳୁ ବିରିୟାନୀର ପ୍ରଥମ କାମ ହେଲା, ଫାଷ୍ଟ ତେଲଟାକୁ ମୁଁ କରେଇରେ ନେଇଯାଇଛି ଆଉ ତେଲଟାକୁ ଟିକେ ଭଲକରି ଗରମ କରିଦେଇଛି ଆଉ ଚାରିପଟେ ଘୁରେଇ ଦେଇକରି ଗରମ କରିଛି। ଏଠି ଲମ୍ବା ଲମ୍ବା ହେଇକି କାଟିଥିବା ପିଆଜକୁ ପକେଇକିରି ଟିକେ ଭାଜୁଛି। ଏମିତି ଭାଜୁଛି ଯେ ଯେମିତିକି ପିଆଜ ପୁରା ଫ୍ରାଇ ହେଇ ବାହାରିବ ଆଉ ପୋଡ଼ି ନଯାଏ। ଏ ରୋଷେଇଟା ମୁଁ ମୋ ନନାଠୁ ଶିଖିଛି, ମାନେ ମୋ ବାବାଙ୍କଠୁ ମୁଁ ଶିଖିଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଗଲାଣି ପିଆଜ ଭଜା, ମୁଁ ପିଆଜଟାକୁ ବାହାର କରିଦେଇଛି। ଆଉ ସେଇ ଯେଉଁ ତେଲ ଟିକେ ଥିଲା, ସେଇ ତେଲ କରେଇରେ ମୁଁ ଆଳୁ ଗୁଡ଼ାକ ଯେଉଁ ସିଝେଇଥିଲି ଟିକେ ଆଳୁ, ସେ ଆଳୁଟାକୁ ଟିକେ ଭଲ କରି ଭାଜିଦେବି ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଆଳୁ ଭଜା ହେଇଯାଇଛି। ଏବେ ଏଇ କରେଇଟାକୁ ବାହାର କରି ସେପଟକୁ ରଖିଦେଉଛି। ଏ ତେଲ କରେଇଟାରେ ଗରମ ପାଣି ଟିକେ କରିକି ଲାଷ୍ଟକୁ ଦିଆହେବ ବିରିୟାନୀରେ। ତ ଏବେ କୁକର୍ ବସେଇ ଦେଉଛି ଆଉ କୁକର୍ରେ ଦେଇଦେଉଛି ମୁଁ ଘରେ ତିଆରି କରିଥିବା ଘିଅ। ଏଠି ଗୋଟେ ସ୍ପୁନ୍ ଘିଅ ମୁଁ ଦେଉଛି। ଘିଅ ଗରମ ହେଇଯିବା ପରେ ତା ଦେହରେ ମୁଁ ଫୁଟଣରେ ଦେଉଛି ଦୁଇଟା ଗୁଜୁରାତିକି ମୁଁ ଫଟେଇକି ଟିକେ ରଖିଦେଇଛି। ଏଠି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି ଆଉ କିଛି ଲବଙ୍ଗ, ଏଇଟା ମୁଁ ଦେଇଦେଉଛି ଫୁଟଣରେ। ଏଠି ଟିକେ ଫୁଟଣ ଫୁଟିଗଲାଣି। ତାପରେ ମୁଁ ଏଠି ଦେଇଦେଉଛି ଚାଉଳ, ଯେଉଁ ଭିଜେଇକି ରଖିଥିଲି ଛାଣିକିରି, ସେ ଚାଉଳଟାକୁ ମୁଁ ଏବେ ପକାଇ ଦେଉଛି। ଚାଉଳଟାକୁ ପକାଇକି ଟିକେ ଭାଜିଦେଲା ପରେ ଆ ଦେହରେ ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ଚାମଚ ପରିକା ମୁଁ ଦେଉଛି। ଆଉ ଟିକେ ପୁଣି ଭାଜି ଦେଇକିରି ଏମିତି ମଝିଟାକୁ ଟିକେ ଖାଲ କରିଦେଉଛି, କାହିଁକିନା ତେଲ ମୁଁ କହିଛି ମୁଁ କମ୍ ତେଲରେ ହିଁ କରୁଛି। ତ ଏଠି କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ପକାଇ ଦେଉଛି। ଟମାଟୋ ପକାଇ ସାରିଲା ପରେ ତା ଦେହରେ ଦେଇଦେଉଛି ପିଆଜ, ରସୁଣ, ଅଦାର ବଟା। ମୁଁ ବାଟିକି ସବୁ ସମୟ ଷ୍ଟୋରରେ କରି ରଖିଦିଏ, ଟିକେ ସୁବିଧା ହେବ ବୋଲି। ତ ଟିକେ ପାଣି ଦେଇକିରି ଜଷ୍ଟ ଟମାଟୋକୁ ଏମିତି ଗୋଳେଇ ପୋଳେଇକିରି ମସଲା ସାଥେ ତା ଦେହରେ ଦେଇଦେଉଛି ଏବେ ଲୁଣ। ଲୁଣଟା ଦେଇଦେଉଛି ଯେମିତି ସିଝିଯିବ ଟମାଟୋଟା। ତାପରେ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ମିଟ୍ ମସଲା ମୁଁ ଦେଖାଇ ଦେଉଛି। ମିଟ୍ ମସଲା ଟିକେ, ଜଷ୍ଟ ଟିକେ ଟିକେ ମସଲା ପକାଇ ଦେଉଛି। ଆଉ ବିରିୟାନୀ ମସଲା ଟିକେ, ଯେହେତୁ ବିରିୟାନୀ ଆମେ କରୁଛେ, ସେହେତୁ ବିରିୟାନୀ ମସଲାରୁ ଗୋଟେ ସ୍ପୁନ୍ କିନ୍ତୁ ମୁଁ ଦେବି, ଟିକେ ଅଧିକା କିନ୍ତୁ ବିରିୟାନୀ ମସଲା ଲାଗେ। ତ ଏଠି ସାଇ ଗରମ ମସଲା ରଖିଛି, ଗରମ ମସଲାରୁ ଜଷ୍ଟ ଟିକେ ପକାଇବି। ତ ଏବେ ସବୁ ମସଲା ମୋର ପଡ଼ିଯାଇଛି। ଟିକେ ଜଷ୍ଟ ଗୋଳେଇ ଦେଇକି ସେ ମସଲାଟାକୁ ଏମିତି ମଝି ମଝିଆ କରି ଦେଖି ରଖିଥିବେ, ଏଇ ଟାଇପ୍ର କରି ଗୋଳେଇ ଦେବେ।
ଗୋଳେଇ ଦେଇକରି ଚାରିପଟରୁ ଯେଉଁ ଚାଉଳ ଗୁଡ଼ାକ ଅଛି, ସେ ଚାଉଳ ଗୁଡ଼ା ଚାରିପଟରୁ ତା ଉପରକୁ ଟିକେ ପକାଇଦେବେ। ପକାଇ ଦେଇ କିଛି ସମୟ ଛାଡ଼ିଦେବେ, ଜଷ୍ଟ 2-4 ମିନିଟ୍ ପରେ ମୁଁ ଛାଡ଼ି ଦେଇଥିଲି। ତାପରେ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଇକିରି ଏଠି ଆଳୁଟାକୁ ପକାଇ ଦେଉଛି। ଯେଉଁ ଭାଜିକି ରଖିଥିଲି ଯେଉଁ କରେଇରେ ଆଳୁ, ସେ ଆଳୁଟାକୁ ପକାଇ ଦେଇକିରି ପୁଣି ଟିକେ ଭାଜିଦେବି। ଆଉ ଏଇ କରେଇରେ ଟିକେ ପାଣି ଦେଇଦେଉଛି ଗରମ କରିବାକୁ। ଯେତିକି ଚାଉଳ ନେଇଛି ମୁଁ ସେତିକି ପାଣି ଦେଉଛି। ଏଇଟା ଅରୁଆ ଚାଉଳ, ଉଷୁନା ଚାଉଳ ହୋଇଥିଲେ ଟିକେ ଡବଲ୍ ପାଣି ଲାଗିଥାନ୍ତା। ତ ମାପ କରି ସେତିକି ପାଣିଟାକୁ ଗରମ କରିଦେଇଥିଲି। ଏଠି ମୁଁ ପକାଇ ଦେଉଛି ବିରିୟାନୀରେ ଚାଉଳ କଷି ସାରିଲା ପରେ। ତାପରେ ଦେଇଦେଉଛି ଏଠି ଲୁଣ ଆଉ ଗୋଟେ ଚାମଚ ଚିନି। ଚିନିଟା ଅବଶ୍ୟ ଦେବେ, କାରଣ ପୁରା ହୋଟେଲ ଷ୍ଟାଇଲ୍ ପରିକା ଲାଗିବ ବିରିୟାନୀଟା। ଏଠି କେଉଡ଼ା ୱାଟର ରଖିଛି, କେଉଡ଼ା ୱାଟରରୁ ଟିକେ ପକାଇ ଦେଉଛି, ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ଏଠି କେଉଡ଼ା ୱାଟର ଟିକେ ପକେଇକିରି ଦେଉଛି ବିରିୟାନୀ ମସଲା ପୁଣି ଦେଉଛି ଟିକେ ନାକୁ, ଜଷ୍ଟ ଚିମୁଟାଟେ ବିରିୟାନୀ ମସଲା ଦେଇ ଗୋଳେଇ ପୋଳେଇକିରି ଟିକେ ତା ଦେହରେ ଏବେ ଦେଇଦେବା ପିଆଜ। ଯେଉଁ ଭାଜିକି ରଖିଥିଲେ ପିଆଜ, ସେଇଟାକୁ ଦେଇଦେଉଛି ମୁଁ। ଏଠି କିଛିଟା ପିଆଜ ଦେଉଛି ଆଉ କିଛିଟା ପିଆଜ ରଖୁଛି ମୁଁ ଗାର୍ନିସିଂ ପାଇଁ। ତ ଏବେ ପୁରା 75% ବିରିୟାନୀ ଆମର କମ୍ପ୍ଲିଟ୍। 75% ନୁହେଁ, 99% କମ୍ପ୍ଲିଟ୍। ଏବେ ସିଟି ମାରିବାର ବାରି। ତ ଗୋଟେ ସିଟି ମୁଁ କୁକରରେ ଦେଉଛି, ସାଙ୍ଗେ ସାଙ୍ଗେ ସିଝିଯିବ। ବନ୍ଦ କରି ରଖିଦେବି। ସିଟି ମାରିଲା ପରେ ବନ୍ଦ କରିକି କିଛି ସମୟ ଛାଡ଼ିଦେବି, ଥଣ୍ଡା ହେଲେ ତାପରେ ଯାଇ ଖୋଲିବି। ଏଠି କାମ ଦାମ ସବୁ କରିଦେଇଥିଲି ମୁଁ, ଆସିକିରି କୁକରଟା ଖୋଲୁଛି ଆଉ ଦେଖନ୍ତୁ ବିରିୟାନୀ।
ମା, କି ସୁନ୍ଦର ସ୍ମେଲ୍ ହେଉଛି!
ଦେଖେ ଆଳୁ ସିଝିଛି କି ନାହିଁ। ସିଝିଯାଇଛି।
ସିଝିଯାଇଛି, ଚାଲ ଖାଇବା।
ଟିକେ ରହିଯା। ଆଉ ଏଇଠି ଯେଉଁ ଭଜା ପିଆଜ ଆଉ କିଛିଟା ରଖିଥିଲି, ସେ ଭଜା ପିଆଜକୁ ଏବେ ଚାରିପଟ ଯାକ ଟିକେ ଗାର୍ନିସ୍ ଟାଇପ୍ର କରିଦେଉଛି। ତାପରେ କୁକରଟାକୁ ସେମିତି ବନ୍ଦ କରିକି ରଖିଦେଉଛି, କିନ୍ତୁ ଗ୍ୟାସ୍ ଚୁଲି ଅଫ୍ କରିଦେଇଛି। ବନ୍ଦ କରିକିରି 2-4 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ କି ସୁନ୍ଦର ଭାବେ ବିରିୟାନୀଟା ନରମ ନରମ ହେଇ ବାହାରି ଆସୁଛି, ପୁଣି ଗୋଟି ଗୋଟି କିରି ହେଇଛି। କିନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା ମୋର ବିରିୟାନୀ। ଏମିତି ଚାହିଁଲେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବା, ରାଇତା ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆଜି ଆମେ ରାଇତା ଦେଇ ଖାଇବୁ। ପୁରା ନରମ ନରମ ହେଇ ସୁନ୍ଦର ହେଇ ବାହାରି ଆସୁଛି, ଗୋଟି ଗୋଟି ହେଇକିରି ହେଇଯାଇଛି ବିରିୟାନୀଟା। ପିଆଜ ଗୁଡ଼ାକ ଯାହା ଟେଷ୍ଟି ଲାଗେ ନା, ଥରେ ସିଓର କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ଆଉ କରିକି ଯଦି ନିହାତି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସିଓର କରିବେ। ତ ଆମେ ଯାଉଛୁ ଖାଇବୁ। ଆଉ ଏଠି ଅଛି ଆମର ବିରିୟାନୀ ସାଥିରେ ଗୋଲ ଗୋଲ କରି କାଟିଛି ପିଆଜ, କାରଣ ମାହି ଖାଏନି ତ ମାହିକି ଦେଇନି। ଆଉ ଏଠି ରାଇତାରେ ପିଆଜ ପଡ଼ିନି, ରାଇତାରେ ପଡ଼ିଛି କାକୁଡ଼ି ଆଉ ଟମାଟୋ, ଜିରା ଲଙ୍କା ଗୁଣ୍ଡ ଟିକେ, ଦହି, ଲେମ୍ବୁ, ବ୍ଲାକ୍ ସଲ୍ଟ, ଧନିଆ ପତ୍ର ଆଉ ଚାଟ୍ ମସଲା। ବାସ୍, ଇଏ ହେଉଛି ଆମର ଆଜିର ଲଞ୍ଚ। କିରେ?
ବଢ଼ିଆ ସ୍ମେଲ୍ ତ ହେଉଛି, ଖାଇକି ବି ଦେଖିଦିଏ।
ଦେଖେ ଖାଇକିରି। ଆଉ ଗୋଟେ କେତେବେଳେ ଖାଇବ ବିରିୟାନୀ। କେମିତି ହେଇଛି?
ବିରିୟାନୀଟା ବି କାଟି ଦଉଛି, ବଢ଼ିଆ ଲାଗୁଛି। ହୋଟେଲର ବିରିୟାନୀଟା ବି ବେଶୀ ଟେଷ୍ଟି ହେଇଛି।
ହଁ।
ବଢ଼ିଆ ଲାଗୁଛି ବିରିୟାନୀ।
ହଉ।
ସ୍ମେଲଟା ବି ବଢ଼ିଆ ହେଇଛି।
ଖାଅ, ମନ ଆନନ୍ଦରେ ଖାଇ ଚାଲ, ମାନସୀର ଗୁଣ ଗାଇ ଚାଲ।
ଓକେ।
ଆଉ ଏଠି ଆଜି ପରିବାରେ ଆସିଛି ଆମର ଆଳୁ, ହେଉଛି ମୂଳା। ମୂଳା ଏତକ ଯାକ ମୂଳା ମୁଁ 10 ଟଙ୍କାରେ ଆଜି ପାଇଲି। ଆଉ ଏଠି ପାଚିଲା କଦଳୀ ଆଉ କ୍ୟାପ୍ସିକମ୍, ଏଠି ଯେଉଁ ଅଛି କାକୁଡ଼ି, ଆଉ ତାପରେ କଲରା। କଲରା ଏଇ ଦୁଇଟାକୁ 10 ଟଙ୍କା ନେଲା। ସାରୁ ତ ଥଣ୍ଡା ଦିନ ଆସେ, କିନ୍ତୁ ସାରୁ ବଜାରରେ ମିଳିଲାନି। ଏଠି ଖଡ଼ା ଶାଗ, ଖଡ଼ା ଶାଗ ଦୁଇଟାକୁ 15 ଟଙ୍କା। ଆଉ ଏଠି ହେଉଛି ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଦୁଇଟାକୁ 15 ଟଙ୍କା। ଆଉ ଏଠି କଖାରୁ ଖଣ୍ଡେ ଆଣିଛି 10 ଟଙ୍କା ଦେଇକିରି। ଆଉ ଏଠି ଆଣିଛି 20 ରୁପିଜ୍ ଦେଇକିରି 5ଟା ଆଣିଛି କଞ୍ଚା କଦଳୀ। ମୋତେ ଡକ୍ଟର କହିଛି ଖାଇବାକୁ, ତ ଆଇରନ୍ କମ୍ ରହିଯାଉଛି ବୋଲିକି ସେଥିପାଇଁ ଡକ୍ଟର କହିଛି କଞ୍ଚା କଦଳୀ ଖାଇବାକୁ, ତ କଞ୍ଚା କଦଳୀ ଆଣିଦେଇଛି। ଏଇ ଥିଲା ଆଜିର ବଜାର, ମାହିର ମୋର ଆଣିକି ଆସିଛୁ। ଆଉ ଏଠି ଆସିଛି ଚପ୍, ମୋଚାର ଚପ୍, ଅଣ୍ଡା ଚପ୍, ଆଳୁ ଚପ୍। ଏଇଟା ହେଉଛି ଆଳୁ ଚପ୍। ଦେଖ, ଏଇ ଯେଉଁ ଚପ୍ଟା ନୁହଁ, ଆଳୁ ଚପ୍। ଏ ହେଉଛି ମୋଚା ଚପ୍। ତାପରେ କ'ଣ କିରେ ସେଇଟା ବାବା?
ଅଣ୍ଡା।
ଅଣ୍ଡା ଚପ୍।
ଅଣ୍ଡା ଚପ୍।
ହଁ।
ଆଉ ଏଇଟା?
ସେ ବା ମୋଚା ଚପ୍।
ତିନିଟା ମୋଚା ଚପ୍।
ମୁଁ ଖାଲି ଆଳୁ ଚପ୍ଟା ଆଣିଛି ଟେଷ୍ଟ କରିବାକୁ କେମିତି ହେଉଛି ବୋଲି। ଏମିତି କେମିତି ଗୋଟେ ଆଳୁ ଚପ୍ ହେଉଛି।
ସେଥିରେ ବେଗୁନି ଅଛି ବୋଧେ।
ନା ନା ନା, ଆଳୁ ଚପ୍, ସେଇଥିପାଇଁ ତ ମୁଁ ଆଣିଛି। ମୁଢ଼ି ଟିକେ ଆଣ, ଖାଇଦେବା। ବଜାରକୁ ଯାଇଥିଲି ତ ଉପରେ ଜ୍ୟାକେଟଟା ଖାଲି ଛାଡ଼ି ଦେଇଛି। ତ ଆମେ ଏଇଠି ଖାଉଛୁ, କାହିଁକିନା ଅଣ୍ଡା ଚପ୍ଟା ତ ସେପଟେ ଖାଇହେବନି। ସେ ଅଣ୍ଡା ଚପ୍ ତାର ଖାଇବ, ଆଳୁ ଚପ୍ଟା ଟେଷ୍ଟ କରୁ, ତାପରେ ମୁଢ଼ି ଖାଇବ। ଆସନ୍ତୁ ଖାଇବା ଆମ ସାଥିରେ ଚପ୍, ମୋଚାର ଚପ୍। ମୋଚାର ଚପ୍ ମାନେ କ'ଣ କହିଲେ, କଦଳୀର ଯେଉଁ ଫୁଲଟା ନୁହେଁ କି, ସେ ଫୁଲଟାକୁ ହିଁ କହୁଛନ୍ତି ମୋଚାର ଚପ୍। ଆଳୁ ଚପ୍ ଖାଉଛି, ଆସନ୍ତୁ ଖାଇବା ଚପ୍, ଚପ୍ ଦେଇ ମୁଢ଼ି। ଆଳୁ ଚପ୍ ତ ସବୁ ଟେଷ୍ଟ ହେଇଛି।
ଓଡ଼ିଶାରେ ବି ତ ଗୋଟେ ଆଳୁ ଚପ୍ ଥାଏ ନା?
ଓଡ଼ିଶାର ଆଳୁ ଚପ୍ ବି ଭଲ ଲାଗେ ମୋତେ। ମୋତେ ଲାଗିଲା ଏପଟେ ଚପ୍ ସବୁ ଏକାଠି ସେ ଛାଣୁଛନ୍ତି ତ ଆଇଁଷ ଏଇଟା, ସେଥିପାଇଁ ସିଆଡ଼େ ନେଇକିରି ଖାଉନୁ, ଏଇଠି ବସିକିରି ଖାଇଦେଉଛୁ। ପଛପଟେ ପରିବା ଅଛି।
ଓଡ଼ିଶାର ଆଳୁ ଚପଟା ଅଲଗା ଟାଇପର ନା, ଏମିତି ବଡ଼ ବଡ଼ ହେଇକି ଗୋଲ ଟାଇପ୍।
ଆମର ଟିକେ ଗୋଲ ଗୋଲ ଚପ୍, ମାନେ ସେଇ ଅଣ୍ଡା ଚପ୍ ଭଳିଆ ଆମର।
ଏଇଟା ପ୍ଲେଟ୍ ଟାଇପର ଚପ୍।
ଫ୍ଲାଟ୍ ଟାଇପ୍ର ଚପ୍। ତ ଚପ୍ ମୁଢ଼ି ଖାଇବ। ଆଉ ଭିଡ଼ିଓଟାକୁ ନ ବଢ଼େଇକି ମୁଁ ଏଇଠି ଏଣ୍ଡ କରିଦେଉଛି। ରାତିରେ ତ ରୁଟି ଖାଇବୁ କି ଓଟ୍ସ ଖାଇବୁ ଚିନ୍ତା କରୁଛି। ରାତିରେ ଓଟ୍ସ ଖାଇଦେବା।
ଓଟ୍ସ ଖାଇଦେବା।
ରାତିରେ ଆଜି ହେବ ଓଟ୍ସ। ଆଉ ଭିଡ଼ିଓଟିକୁ ମୁଁ ନ ବଢ଼େଇକିରି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେଉଛି। ରହୁଛି, ବାଇ। আমি বলছি যে তুমি এরকম করো না গো।
ଆମର ଏପଟେ 18 ଡିଗ୍ରୀ।
ମୁଁ ଲାଷ୍ଟକୁ ବାପିକି କହିଲି, ମୁଁ କହିଲି ও আমাকে ভুল বুঝছে, বাজার রেট কমছে না, না তুমি নিচ্ছ আমার থেকে। আর ହସୁଛି ଚୁପଚାପ।
60 ଖାଲି ଗାଜର, କ୍ୟାପସିକମ୍, ବିଟରୁଟ୍।
ବିନ୍ସ 100 ଟଙ୍କା, ସବୁ 100 ଟଙ୍କା, କେବଳ ଟମାଟୋ କମିଛି 50 ଟଙ୍କା। ଭିଡ଼ିଓରେ ହାଇ କହିଦିଅ। ତମେ ଭିଡ଼ିଓରେ ବହୁତ ଦିନ ହେଲା ଦେଖା ଦେଇନ, ସେଇ ପୂଜା ପରଠୁ ଆଉ ଭିଡ଼ିଓରେ ଆସିନ।
ପୂଜା ପରଠୁ ଭିଡ଼ିଓରେ ଆସିନି।
ନା, ପୂଜା ପରଠୁ ଆଉ ଆସିନ।
ହନୁମାନ ଫଟୋ ଅଛି।
ଆଁ?
ପଞ୍ଚମୁଖୀ ହନୁମାନଙ୍କର ଫଟୋ।
ଓହୋ।
ହନୁମାନଜୀ ଫଟୋ। ଏଠି ରାମ ସୀତାର ଫଟୋ ଅଛି। ଆଉ ଏଠି ମହାଲକ୍ଷ୍ମୀର ଫଟୋ ଅଛି। ସାଇଟ୍ ଅଛି ସେଟା।
ଓହୋ।
ବେଶ ଭଲ ଦେଖିପାରିବନି। ନହେଲେ ମୁଁ ବାହାରେ ନେଇକି ଦେଖେଇ ପାରିବ, ବାହାରେ କିଛି ବୁଝେଇ ପାରିବ।
କେତେବେଳେ ଦିନ ଡ୍ୟୁଟି ଥିଲେ ଗୋଟେ ଭିଡ଼ିଓ ଦେଇଦେବ। ତାଙ୍କୁ ଖାଇବା ରୁଟି, ଅଣ୍ଡା ଆମଲେଟ୍, ସୋୟାବିନ୍ ତରକାରୀ। ରୁଟି, ଅଣ୍ଡା ଆମଲେଟ୍, ଡାଲି, ଡାଲି, ରୁଟି, ଅଣ୍ଡା ଆମଲେଟ୍ ଆଉ ତରକାରୀ, ସୋୟାବିନ୍ ତରକାରୀ।
ଗୋଟେ କି ଦିଟା।
ସେ ଖାଉନାହାନ୍ତି ବେଶୀ।
ତାପରେ ଥଣ୍ଡାରେ ଖାଇଲା।
ଥଣ୍ଡାରେ ଖାଇଲେ ହଁ, ବାସି ତ ଲାଗିବ।